ଭୁବନେଶ୍ୱରରେ ପହଞ୍ଚିଲା କୋଭିସିଲ୍ଡ ଟିକା। 15 ପେଟି କୋଭିସିଲ୍ଡ ଟିକା ବିମାନ ବନ୍ଦରରେ ଆସି ପହଞ୍ଚିଛି। ହାଇଦ୍ରାବାଦରୁ ବିମାନ ଯୋଗେ ଆସି ପହଞ୍ଚିଛି କୋଭିସିଲ୍ଡ ଟିକା। ଭୁବନେଶ୍ୱରରେ ପହଞ୍ଚିଛି କୋଭିସିଲ୍ଡ ଟିକା। 15 ପେଟି କୋଭିସିଲ୍ଡ ଟିକା ବିମାନ ବନ୍ଦରରେ ଆସି ପହଞ୍ଚିଛି। ହାଇଦ୍ରାବାଦରୁ ବିମାନ ଯୋଗେ ଆସି ପହଞ୍ଚିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, କୋଭିସିଲ୍ଡ ଟିକାର ଅଭାବ ରହିଥିଲା ରାଜ୍ୟରେ ଏବଂ ଏଥିପାଇଁ ଟିକାକରଣ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ବର୍ତ୍ତମାନ ଯାହା ଭଲ ଖବର ଆସି ପହଞ୍ଚୁଛି ଯେ କୋଭିସିଲ୍ଡ ଟିକା, 15 ପେଟି କୋଭିସିଲ୍ଡ ଟିକା ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ।
ହଁ, ନିଶ୍ଚିତ ଭାବରେ ହାଇଦ୍ରାବାଦରୁ 15 ବକ୍ସ କୋଭିସିଲ୍ଡ ଟିକା ଆସି ପହଞ୍ଚିଛି ଯେଉଁଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ। ଆପଣ ଜାଣିଛନ୍ତି ଯେ ଟିକାର ଯୋଉ ଅଭାବ ଦେଖାଯାଇଥିଲା। ଆଉ ଗୋଟେ ସୂଚନା ମଧ୍ୟ ରହିଛି, ଗତକାଲି ରାତିରେ 2 ଲକ୍ଷ ଡୋଜ କୋଭିସିଲ୍ଡ ଟିକା ଯୋଉ କେନ୍ଦ୍ର ସରକାର ଦଉଛନ୍ତି 45 ବର୍ଷରୁ ଅଧିକ ଲୋକଙ୍କ ପାଇଁ, ସେଇଟା ମଧ୍ୟ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଓଡ଼ିଶା ପାଇଁ। ଏଇ ଦୁଇଟି ପର୍ଯ୍ୟାୟରେ ଗତକାଲି ରାତିରେ ଭାୟା କାଲକାଟା ଦେଇକିରି ଆସିଛି। ସେଭଳି ଭାବରେ ହାଇଦ୍ରାବାଦରୁ ଆଜି ସକାଳେ କୋଭିସିଲ୍ଡ ଟିକା ଆସି ପହଞ୍ଚିଛି। ନିଶ୍ଚିତ ଭାବେ ଏହା ଗୋଟେ ଭଲ ଖବର, ସନିତା।
ନିହାତି, ଯେମିତି ଆପଣ ହେମନ୍ତ କହୁଛନ୍ତି, କୋଭିସିଲ୍ଡ ଟିକା ଆସି ପହଞ୍ଚିଛି। ଆମେ ଦେଖିଛେ ଯେଉଁଭଳି ଭାବେ ଟିକାକରଣ ବାଧାପ୍ରାପ୍ତ ହୋଇଥିଲା, କେବଳ ଭୁବନେଶ୍ୱରରେ ଟିକାକରଣ ଜାରି ରହିଥିଲା କୋଭ୍ୟାକ୍ସିନ୍ ଟିକା, କିନ୍ତୁ ରାଜ୍ୟର ଅନେକ ଟିକାକରଣ କେନ୍ଦ୍ରଗୁଡ଼ିକରେ, ଭ୍ୟାକ୍ସିନେସନ ସେଣ୍ଟର ଗୁଡ଼ିକରେ ବନ୍ଦ ରହିଥିଲା ଟିକାକରଣ, ଯେହେତୁ ଟିକାର ଅଭାବ ଥିଲା। ତେଣୁ ନିହାତି ଭାବରେ ସେ ଟିକାର ଅଭାବ ପୂରଣ କରିବାରେ ଏହା ସଫଳ ସକ୍ଷମ ହେବ ଏବଂ ଦ୍ୱିତୀୟ ଡୋଜ୍ ପାଇବା ପାଇଁ ମଧ୍ୟ ଅନେକ ବ୍ୟକ୍ତି ଅପେକ୍ଷା କରି ରହିଥିଲେ ଏବଂ ସେ ତାଙ୍କ ଅପେକ୍ଷାର ମଧ୍ୟ ଅନ୍ତ ଘଟିବ, ଏ ଆଶା କରାଯାଇପାରେ, ହେମନ୍ତ।
ହଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଭଳି ଭାବରେ ଫୋକସ କରିଥିଲେ, ଯେଉଁମାନଙ୍କର ଦ୍ୱିତୀୟ ଡୋଜ ଟିକା ରହିବ ସେମାନଙ୍କୁ ପ୍ରାଥମିକତା ଦିଆଯିବ ଓ ସେ ନେଇ ମଧ୍ୟ ଅପିଲ ମଧ୍ୟ କରିଥିଲେ। ଆଉ ସେ ଦ୍ୱିତୀୟ ଡୋଜ ଅପେକ୍ଷାରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଏଇ ଯୋଉ ନୂଆ ଟିକା ଆସି ପହଞ୍ଚି ନିଶ୍ଚିତ ଭାବରେ ସହାୟକ ହେବ। ବହୁ ଜିଲ୍ଲାରେ ଯୋଉ ଟିକାର କୋଭିସିଲ୍ଡର ଅଭାବ ଯୋଗୁଁ ଟିକାକରଣ ବନ୍ଦ ହୋଇ ରହୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ଖବର, ଟିକାଦାନ କ୍ଷେତ୍ରରେ କୋଭିସିଲ୍ଡ ଆସି ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ, ସ୍ମିତା।
ନିହାତି ଭାବରେ, ଯେମିତି ଆପଣ ହେମନ୍ତ କହୁଛନ୍ତି, ବର୍ତ୍ତମାନ 15 ପେଟି କୋଭିସିଲ୍ଡ ଟିକା ଆସି ପହଞ୍ଚିଛି ଏବଂ ରାଜ୍ୟର ବିଭିନ୍ନ ଟିକାକରଣ କେନ୍ଦ୍ର ଗୁଡ଼ିକୁ, ବିଭିନ୍ନ ସ୍ଥାନକୁ ଏଇ ଟିକା ଗୁଡ଼ିକ ପଠାଯିବ ନିହାତି ଭାବରେ।
ହଁ, ନିଶ୍ଚିତ ଭାବରେ ଏହା ବିଭିନ୍ନ ଜିଲ୍ଲାକୁ ତାଙ୍କର ଟିକାକରଣ କେନ୍ଦ୍ରକୁ ପଠାଯିବ ଏଇ ଯୋଉ ଟିକା କୋଭିସିଲ୍ଡ ଯୋଉ ଆସି ପହଞ୍ଚିଛି। କାରଣ ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲାରେ ଏହାର ଯାହାଫଳରେ କି ଟିକାକରଣ ବନ୍ଦ ହୋଇ ରହିଛି। ତ ନିଶ୍ଚିତ ଭାବରେ ସେମାନଙ୍କୁ ସହାୟକ ହବ। ଯୋଉମାନେ ଦ୍ୱିତୀୟ ଡୋଜ ଟିକା ନେବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କର ମଧ୍ୟ ଡ୍ୟୁ ମଧ୍ୟ ହେଲାଣି। ତେଣୁ ନିଶ୍ଚିତ ଭାବରେ ଟିକା ଅଭାବ ସମୟରେ ଏଇ କୋଭିସିଲ୍ଡ ଆସି ପହଞ୍ଚିବା ନିଶ୍ଚୟ ଗୋଟେ ଶୁଭ ଖବର।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। କୋଭିସିଲ୍ଡ ଟିକା ଆସି ପହଞ୍ଚିଛି। 15 ପେଟି କୋଭିସିଲ୍ଡ ଟିକା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ହାଇଦ୍ରାବାଦରୁ ବିମାନ ଯୋଗେ ଆସି ପହଞ୍ଚିଛି କୋଭିସିଲ୍ଡ ଟିକା। ରାଜ୍ୟରେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ଅଧିକରୁ ଅଧିକ ଲୋକଙ୍କୁ କିଭଳି ଭାବରେ ଭ୍ୟାକ୍ସିନେଟେଡ୍ କରାଯାଇପାରିବ, ଅଧିକରୁ ଅଧିକ ଲୋକଙ୍କ ଟିକାକରଣ କରାଯାଇପାରିବ, ସେଇ ଲକ୍ଷ୍ୟ ପୂରଣ ହୋଇପାରୁନଥିଲା। କାରଣ ଥିଲା ଯେ କୋଭିସିଲ୍ଡ ଟିକା ଆସି କେନ୍ଦ୍ରରୁ ପହଞ୍ଚୁ ନଥିଲା, ଦିଆଯାଇ ନଥିଲା ଏବଂ ତାର ଅଭିଯୋଗ ମଧ୍ୟ ବାରମ୍ବାର କରାଯାଇଥିଲା କୋଭିସିଲ୍ଡ ଟିକା ତୁରନ୍ତ ଯୋଗାଇ ଦେବାକୁ ଏବଂ ଏଥିପାଇଁ ଟିକାକରଣ ଟିକାର ଅଭାବ ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ଅନେକ ଜିଲ୍ଲାଗୁଡ଼ିକରେ ଭ୍ୟାକ୍ସିନେସନ ସେଣ୍ଟର ଗୁଡ଼ିକ, ଟିକାକରଣ କେନ୍ଦ୍ର ଗୁଡ଼ିକ ବନ୍ଦ ହୋଇ ରହିଥିଲା ଏବଂ ଲକ୍ଷ ଲକ୍ଷ ଲୋକ ଯେଉଁମାନେ କି ଦ୍ୱିତୀୟ ଡୋଜ୍ ନେବାର ଥିଲା, ସେମାନଙ୍କୁ ଅପେକ୍ଷାରେ ସେମାନେ ରହିଛନ୍ତି କୋଭିସିଲ୍ଡ ଟିକା ନେବା ପାଇଁ, ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ନେବା ପାଇଁ। ଏବଂ ଏହି ଭିତରେ ଯେଉଁ ଭଲ ଖବର ଆସି ପହଞ୍ଚୁଛି ଯେ କୋଭିସିଲ୍ଡ ଟିକା ଭୁବନେଶ୍ୱରରେ ଆସି ପହଞ୍ଚି ଯାଇଛି। 15 ପେଟି କୋଭିସିଲ୍ଡ ଟିକା ହାଇଦ୍ରାବାଦରୁ ଆସି ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି।